ନମସ୍କାର, ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ରିସ୍ପି ରେସିପି। ରେସିପିର ନାଁ ନଡ଼ିଆ ବରା। ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ଆମେ ଆବଶ୍ୟକୀୟ ଉପକରଣ ଗୁଡ଼ିକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଫାଳେ ନଡ଼ିଆକୁ କୋରିକି କୋରଣୀ ମାଧ୍ୟମରେ କରିକି ନେଇଛି। କିଛି ଅରୁଆ ଚାଉଳ, ବତୁରା ଅରୁଆ ଚାଉଳ ନେଇଛି। ଗୋଟେ ପିଆଜକୁ ଭଲ ଭାବରେ କାଟି ନେଇଛି। ରିଫାଇନ୍ ଅଏଲ୍ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି, ଭୃସଙ୍ଗ ପତ୍ର ନେଇଛି, ରସୁଣ କୋଲା କିଛି ପାଖୁଡ଼ା ନେଇଛି ଆଉ କିଛି କଟା ଲଙ୍କା ନେଇଛି। ଏସବୁକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ବରା। ବର୍ତ୍ତମାନ ଆମେ ଏଇ ନଡ଼ିଆ କୋରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ବ୍ଲେଣ୍ଡିଂ ଜାର୍ ମାଧ୍ୟମରେ ବର୍ତ୍ତମାନ ନଡ଼ିଆ କୋରାକୁ ଦେଇନେବି। କିଛି ରସୁଣ ପାଖୁଡ଼ା ମୁଁ ନେଇଥିଲି, ବର୍ତ୍ତମାନ ସେ ରସୁଣ ପାଖୁଡ଼ାକୁ ଦେଇନେଇ ଭଲ ଭାବରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା। ମୁଁ ଅଲରେଡ଼ି ନଡ଼ିଆର ପେଷ୍ଟଟା ବାଉଲକୁ କାଢ଼ି ଦେଇଛି। ଦେଖିପାରୁଥିବେ, ଏଇଭଳି ଭାବେ ଆମର ତା'ର ପେଷ୍ଟଟା ବନିବା ଦରକାର। ଅତି ପାଣିଆ ନୁହେଁ କି ଅତି କାଠୁଆ ନୁହେଁ, ଜଷ୍ଟ ଏଇଭଳି ଟାଇପ୍ର। ଠିକ୍ ସେଇ ବ୍ଲେଣ୍ଡିଂ ଜାର୍ରେ ଆମେ ବତୁରେଇ ରଖିଥିବା ଅରୁଆ ଚାଉଳକୁ ବର୍ତ୍ତମାନ ବାଟି ନେବା। କିଛି ଅରୁଆ ଚାଉଳ ମୁଁ ବତୁରେଇକି ରଖିଥିଲି। ବର୍ତ୍ତମାନ ସେ ଅରୁଆ ଚାଉଳକୁ ସେ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ମୁଁ ତାକୁ ଗ୍ରାଇଣ୍ଡିଂ କରିନେବି। ବହୁତ ଭଲ ଭାବରେ ମୋର ବତୁରେଇ ରଖିଥିବା ଚାଉଳକୁ ମୁଁ ବହୁତ ଭଲ ଭାବରେ ବାଟି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଯେଉଁ ନଡ଼ିଆର ପେଷ୍ଟ ବନେଇଥିଲେ, ଆମେ ତା ଉପରେ ଏସବୁକୁ ଦେଇନେବା। ଭଲ ଭାବରେ ନଡ଼ିଆ ବଟା ଆଉ ଚାଉଳ ବଟା ଆମେ ପ୍ରସ୍ତୁତ କରି ନେଇଛନ୍ତି। ଆବଶ୍ୟକୀୟ ଅନୁଯାୟୀ ମୁଁ କିଛି ଏଠାରେ ଲୁଣ ନେଇନେବି, କିଛି ହଳଦୀ ଗୁଣ୍ଡ ନେଇନେବି, ଅଳ୍ପ କିଛି ଗୁଣ୍ଡ ଲଙ୍କା ଗୁଣ୍ଡ ନେଇନେବି, କିଛି କଞ୍ଚା ଲଙ୍କା ମୁଁ ଏଇଭଳି ଭାବରେ କାଟିକି ରଖିଥିଲି, ସେ କଞ୍ଚା ଲଙ୍କାକୁ ନେଇନେବି। ଆଉ ଫ୍ଲେଭର ଭଲ ହେବା ପାଇଁ କିଛି ଭୃସଙ୍ଗ ପତ୍ର। ଗୋଟେ ପିଆଜକୁ ମୁଁ କାଟିଥିଲି, ଆମେ ଅଳ୍ପ କିଛି ପିଆଜ ଏଇଭଳି ଭାବେ ଚୁନା ଚୁନା କରି କାଟିକି ନେଇଯିବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଆମେ ଏମିତି ବହୁତ ଭଲ ଭାବରେ ଗୋଳେଇ ନେବା, ଯେପରି ଆମର ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଆପଣମାନେ ବହୁତ ବତୁରା ହେଇଥିବା ଅରୁଆ ଚାଉଳ ବହୁତ ମାତ୍ରାରେ ନେବେନି, ନହେଲେ ଆମର ବରାଟା କ୍ରିସ୍ପି ନ ହେଇ ପ୍ରାୟ ସମୟ ଟାଣ ହେଇଯାଏ ଏବଂ ଫାଟିଯାଏ। ଆମେ ୟାକୁ ବି ମଧ୍ୟ ବହୁତ ଶୁଖା ନେବାନି, ଏମିତି ବ୍ୟାଟରଟା ତା'ର ଏଇଭଳି ଭାବେ ୟୁଜ୍ କରିବା ଯେପରିକି ଆମର ବରାଟି ନ ଫାଟି ଠିକ୍ ଭାବରେ ସଠିକ୍ ଭାବରେ ଉଠିପାରିବ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦିଶିବ। ଦେଖନ୍ତୁ, ମୁଁ ବରା ପାଇଁ ବହୁତ ଭଲ ଭାବରେ ତା'ର ବ୍ୟାଟରଟି ରେଡ଼ି କରି ନେଇଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, କଲର୍ ବି ମଧ୍ୟ ବହୁତ ସୁନ୍ଦର ଆସିଛି। ମୁଁ ଅଲରେଡ଼ି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ବି ମୋର ଦେଖିପାରୁଥିବେ, ବହୁତ ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ କିଛି ଏବେ ରିଫାଇନ୍ ତେଲ ନେଇ ନେଉଛି ପ୍ୟାନ୍ରେ। ଆମେ ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ସୋରିଷ ତେଲରେ ୟୁଜ୍ କରିପାରିବେ। ଭଲ ଭାବରେ ମୁଁ ତେଲକୁ ପ୍ୟାନ୍ ଚାରିକର ଦେଇ ନେଇଛି। ପ୍ୟାନ୍ ବି ମୋର ବହୁତ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ବରା ପ୍ରସ୍ତୁତ କରି ରଖିଥିବା ସେ ପେଷ୍ଟକୁ ବର୍ତ୍ତମାନ ଆମେ ପ୍ୟାନ୍ ମାଧ୍ୟମରେ ଦେବା। ତ ବର୍ତ୍ତମାନ ମୁଁ ପ୍ଲେଟ୍ ଅଲରେଡ଼ି ରେଡ଼ି କରିନେଇଛି। କଞ୍ଚା ଲଙ୍କା ନେଇଛି, ବିଟ ଲୁଣ ନେଇଛି। କେହି କେହି ଟମାଟୋ ସସ୍ ନେଇଥାନ୍ତି, କିନ୍ତୁ ବିଟ ଲୁଣ ସହିତ ଖାଇବାର ମଜା ସତରେ ନିଆରା। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିବା ନଡ଼ିଆ ବରା।
ଅଲରେଡ଼ି ଦେଖିପାରୁଥିବେ, ମୋର ବହୁତ ସୁନ୍ଦର ନଡ଼ିଆ ବରା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଶୁଭ କିଚେନ୍ ଓଡ଼ିଆକୁ ଭିଜିଟ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.